ରାଜ୍ୟରେ ନବଗଠିତ ଟ୍ରାନ୍ସଜେଣ୍ଡର କଲ୍ୟାଣ ବୋର୍ଡରେ ସଦସ୍ୟ ଭାବେ ନିଯୁକ୍ତି ପାଇଥିବାରୁ ସରକାରଙ୍କୁ ସାଧୁବାଦ ଏବଂ କୃତଜ୍ଞତା ଜ୍ଞାପନ କରିଛନ୍ତି ଭଦ୍ରକର ତୃତୀୟ ଲିଙ୍ଗୀ ଅଧିକାର କର୍ମୀ ସୌମ୍ୟା ଦାସ। ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ଘୋଷଣା ଜାରି ହେବା ପରେ ସୌମ୍ୟା ପ୍ରଥମେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ସେ କହିଛନ୍ତି, ଏହା ଫଳରେ ଟ୍ରାନ୍ସଜେଣ୍ଡର ମାନଙ୍କର ସ୍ୱାର୍ଥ ସୁରକ୍ଷିତ ରହିବ। ଏହି ବୋର୍ଡ ଗଠନ ହେବା ପରେ ଟ୍ରାନ୍ସଜେଣ୍ଡର ମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ହୋଇପାରିବା ସହ ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ସରକାରୀ ଯୋଜନା ଗୁଡ଼ିକର ସଫଳ ରୂପାୟନ ହୋଇପାରିବ। ସେହିଭଳି ତାଙ୍କୁ ଦିଆଯାଇଥିବା ଏହି ଗୁରୁ ଦାୟିତ୍ୱକୁ ସଠିକ ଭାବେ ପାଳନ କରିପାରିଲେ ସେ ଅଧିକ ଖୁସି ହେବେ ବୋଲି କହିଛନ୍ତି। ଏହି ଖବର ପ୍ରକାଶିତ ହେବା ପରେ ସେ ନିଜ କମ୍ୟୁନିଟି ସହିତ ରହୁଥିବା ଭଦ୍ରକ ଚରମ୍ପା ଅଞ୍ଚଳରେ ଏନେଇ ଖୁସିର ଲହରୀ ଖେଳିଯାଇଛି। ସ୍ଥାନୀୟ ଚରମ୍ପା ଡଗରା ସାହି ସ୍ଥିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ସହ ପୂଜା ଅର୍ଚ୍ଚନା କରିଛନ୍ତି।
ମୁଁ ସୌମ୍ୟା ଦାସ, ଟ୍ରାନ୍ସଜେଣ୍ଡର ସୋସିଆଲ ଆକ୍ଟିଭିଷ୍ଟ, ଭଦ୍ରକ।
ଆଚ୍ଛା, କ'ଣ କହିବେ, ରାଜ୍ୟ ସରକାର ଟ୍ରାନ୍ସଜେଣ୍ଡର ପାଇଁ ଏକ ଇଏ ଗଠନ କରିଛନ୍ତି, ସେଥିରେ ଆପଣ ସଦସ୍ୟ ଭାବରେ ଅଛନ୍ତି, କ'ଣ?
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ରାଜ୍ୟ ସରକାରଙ୍କୁ, ଯିଏକି ଦୀର୍ଘ ଦିନ ପରେ ବି ହେଲେ ବି ମଧ୍ୟ ଆମର ମୁଖ୍ୟମନ୍ତ୍ରୀ ମହୋଦୟ ମୋହନ ଚରଣ ମାଝୀ ସାର୍ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ମହୋଦୟ ଆମର ଦୀର୍ଘ ଦିନ ପରେ ଆମର ଟ୍ରାନ୍ସଜେଣ୍ଡର ୱେଲଫେୟାର ବୋର୍ଡ଼ ଗଠନ କରିଛନ୍ତି। ତା ଦେହରେ ଆମର ମୁଖ୍ୟ ଶାସନ ସଚିବଙ୍କୁ ଚେୟାରପର୍ସନ ଭାବେ ନେଇଥିବା ଜାଗାରେ ଅତିରିକ୍ତ ଶାସନ ସଚିବ, ତା ସହିତ ଆମର SSPD ଡିପାର୍ଟମେଣ୍ଟର ସେକ୍ରେଟାରୀ, ତା ସହିତ ବିଭିନ୍ନ ଡିପାର୍ଟମେଣ୍ଟ ସହିତ ଆମର ଟ୍ରାନ୍ସଜେଣ୍ଡର କମ୍ୟୁନିଟିରୁ ମଧ୍ୟ ଦୁଇ ଜଣକୁ ସଦସ୍ୟ ଭାବରେ ନେଇଛନ୍ତି। ଏବଂ ମୋତେ ଯେହେତୁ ଟ୍ରାନ୍ସଜେଣ୍ଡର କମ୍ୟୁନିଟିରୁ ସଦସ୍ୟ ଭାବରେ ନେଇଥିବାରୁ ମୁଁ ବହୁତ ଖୁସି ଅଛି ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କେମିତି ଆଗକୁ ଭଲରେ ଭଲରେ କେମିତି କାମ ହେବ ଏବଂ ଆମର ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ଯେଉଁ ଯେଉଁ ସବୁ ପ୍ରୋବ୍ଲେମ୍ ଗୁଡ଼ାକ ରହୁଛି, ସେଗୁଡ଼ାକ କେମିତି ସର୍ଟ ଆଉଟ୍ ହେବ। ଯେମିତିକି ଟ୍ରାନ୍ସଜେଣ୍ଡର ୱେଲଫେୟାର ବୋର୍ଡ଼ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେମିତିକି ଶିକ୍ଷା, ସ୍ୱାସ୍ଥ୍ୟ, ଯେଉଁଗୁଡ଼ାକ ଫଣ୍ଡାମେଣ୍ଟାଲ ରାଇଟ୍ସ ଗୁଡ଼ାକ ଯେମିତି ହେଲା, ଯେଉଁଗୁଡ଼ାକ ସ୍କିମ୍ ଗୁଡ଼ାକ ରହିଲା ଗଭର୍ଣ୍ଣମେଣ୍ଟର, ସେଗୁଡ଼ାକ କେମିତି ସଠିକ୍ ଭାବରେ କେମିତି ପରିଚାଳନା ହେବ ଏବଂ ସବୁ କମ୍ୟୁନିଟିର ପିଲାମାନେ କେମିତି ସବୁ ସୁବିଧା ଗୁଡ଼ାକ ପାଇପାରିବେ, ସେଇ ଜିନିଷକୁ କେମିତି ତଦାରଖ କରିବୁ। ଯଦି କେଉଁଠି ପ୍ରୋବ୍ଲେମ୍ ହେଉଛି, ତାହେଲେ ଆମେ ସେଇ ଜିନିଷକୁ ନେଇକରି ଆମେ ବୈଠକରେ ସେଇ ଜିନିଷକୁ ଆଲୋଚନା କରିକିରି ଆମେ ସାଧାରଣ ଆମର ଯେଉଁ କମ୍ୟୁନିଟି ପିଲାମାନଙ୍କୁ ଆମେ ସାହାଯ୍ୟ କରିବୁ।
କେତେ ଖୁସି ଅଛନ୍ତି ଆପଣ?
ମୁଁ ତ ବହୁତ ଖୁସି ଅଛି, ତାପରେ ବି ମୁଁ ନର୍ଭସ୍ ଅଛି। ଯେଉଁ ଏତେ ବଡ଼ ଗୁରୁ ଦାୟିତ୍ୱ, ଯେହେତୁ ପୁରା ଓଡ଼ିଶାର କମ୍ୟୁନିଟିର ଦାୟିତ୍ୱ ଦିଆଯାଇଛି, ତ ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି ସେମାନଙ୍କର ସମସ୍ତଙ୍କର ଯେଉଁ ପ୍ରୋବ୍ଲେମ୍ ରହୁଛି, ଯାହା ଯାହା ନିଡ଼୍ସ ରହୁଛି, ତାକୁ ନେଇକି ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନା କରିବି। ତ ସେଥିପାଇଁ ମଧ୍ୟ ମୁଁ ବହୁତ ଉତ୍ସାହରେ ଅଛି।
ମୁଖ୍ୟତଃ କାହା ଉପରେ?
ନିଶ୍ଚିତ ଭାବରେ ମୁଁ ଭଗବାନଙ୍କୁ କହିବି ଯେ କି ମୁଁ ନିଶ୍ଚିତ ଭାବରେ ଯେଉଁ କର୍ମ କରୁଥିଲି, ଯେଉଁ ସଠିକ୍ ଭାବରେ ମୋର ଯାହା ସବୁ ଦାୟିତ୍ୱ ରହୁଥିଲା କମ୍ୟୁନିଟି ପ୍ରତି, ମୁଁ ତାକୁ ସଠିକ୍ ଭାବରେ ତୁଲଉଥିବାରୁ ଆଜି ନିଶ୍ଚିତ ଭାବରେ ମୁଁ କହିବି ଭଗବାନ ମୋତେ ଗୁରୁ ଦାୟିତ୍ୱଟି ଦେଇଛନ୍ତି ଆଗକୁ ବଢ଼ିବା ଲାଗି।
Bureau report, Odisha 11 news.